ଚେରା ଆମେ ତୋ ଛୁଆ, ତୋର ବିନେ ଯିବୁ ଆମେ କାହିଁ।
ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ସବୁ ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି? କହିବା ଭଲ। ମହିଳାଙ୍କ ଉପରେ ଅତ୍ୟାଚାର ସବୁ ଲିମିଟ କ୍ରସ୍ କଲାଣି। ଏ ସରକାର କହୁଥିଲା ସେମାନଙ୍କୁ ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର।
हम तुम्हारे साथ हैं। ନବୀନ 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 ପଟ୍ଟନାୟକ ଜିନ୍ଦାବାଦ। ନବୀନ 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 ପଟ୍ଟନାୟକ ଜିନ୍ଦାବାଦ।
ଜାଣିଛୁ ଆମେ ଆଜି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆଜି କୋମନା ବ୍ଲକ କୋମନା ମାଟିକୁ ଆସିଛନ୍ତି। ଆଜି ଆପଣମାନେ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟକ ଲୋକ, ଅଗଣିତ ଲୋକ ଆଇଛନ୍। ଏଥିରୁ ପ୍ରମାଣିତ କରେ ଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ଖୁସ ଅଛନ୍ ଆଉ ଏ ପ୍ରଭାବ ତ ନିଶ୍ଚୟ ପଡ଼ିବ ଆଉ ବିଜୁ ଜନତା ଦଳ ଏଥିରୁ ବିଜୟ।
ଆଜି ଆପଣମାନେ ଦେଖିଥିବେ, ନିର୍ବାଚନୀ ସଭାରେ 20,000ରୁ ଉର୍ଦ୍ଧ୍ୱ ଲୋକ ଏଇଠି ସଭାରେ ଯୋଗଦାନ କରିଥିଲେ। ଆଉ ଏଇ ନିର୍ବାଚନ ମଣ୍ଡଳୀରେ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାମ୍ ଜିତିକି ଯିବେ। ଗାଁକୁ ଆମେ ବୁଲୁଛୁ, ଲୋକଙ୍କର ଯେନ୍ ପୂର୍ବ ସରକାର ଯେନ୍ ଯୋଜନା କରିଥିଲେ, ସେ ଯୋଜନାକେ ଲୋକମାନେ ଯେନ୍ଟା ହଟେଇ ଦେଇଛନ୍, ସେଟାକେ ଏବେ ପସ୍ତଉଛନ୍ ଯେ ନବୀନ ସରକାର ରହିଥିଲେ ଆମେ ଭଲ କରିଥିଲୁ, ହେଲେ ଏବେ ନିକେ ଏ ରଙ୍ଗମରା ସରକାର, ଦୋଗଲା ସରକାର କିଛି କିଛି ବି ନେଇ କରିପାରବାର। ହେଲେ 16 ମାସ ହେଲା ନା କେନ୍ ରୋଡରେ ଗୋଟେ ମ୍ୟାପ୍ ବେଲେଟେ ବି ନାଇଁ ପକାବାର। ସେଥିର୍ଲାଗି ନୂଆପଡ଼ାର ଜନତା ସବୁ ଦେଖୁଛନ୍ ଆଉ ପୁନର୍ବାର ଜନତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ହାତ ମୁଠାକୁ ଟାଣ କରିଥିଲେ। ସେଥିର୍ଲାଗି ସେ ଭଳିଆ ସମସ୍ତଙ୍କର ଏକ କନ୍ଧେକେ କନ୍ଧେ ମିଲିକରି ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଭାରେ ଯୋଗଦାନ କରିଲେ।
ସମୟ ଥିଲା ମହିଳା ଘର କୋଣରେ ଥିଲେ। ନବୀନ ବାବୁ ସାମାଜିକ ପ୍ରତିଷ୍ଠା ଦେବା, ସାମାଜିକ ସମ୍ମାନ ଦେବା, ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା, ଘରୁ ବାହାରିକି ସ୍ୱତନ୍ତ୍ର ପରିଚୟ ତିଆରି କରିବା ଶିଖେଇଥିଲେ ନବୀନ ବାବୁ ମା ମାନଙ୍କୁ। ନବୀନ ବାବୁଙ୍କ ପାଇଁ ମା ମାନଙ୍କର ସୁରକ୍ଷା ସର୍ବପ୍ରଥମେ ଥିଲା। କିନ୍ତୁ ବର୍ତ୍ତମାନ ସରକାର, ଭାରତୀୟ ଜନତା ପାର୍ଟି ସରକାର, ମା ମାନେ ଦିନରେ ରାଜରାସ୍ତାରେ ଚାଲିବା ଅସମ୍ଭବ ହେଇଗଲା। ଆପଣମାନେ ଜାଣିଛନ୍ତି, ବିଗତ ଏକ ବର୍ଷ ଭିତରେ ଓଡ଼ିଶାରେ 5054 ଧର୍ଷଣ, ଗଣଧର୍ଷଣର କେସ୍ ଓଡ଼ିଶାରେ। ଆଜ୍ଞା, ଆ ପରେ ମହିଳାମାନଙ୍କୁ ଆଜ୍ଞା କୌଣସି ଶକ୍ତି ରୋକି ପାରିବନି ତାଙ୍କ ନେତା, ତାଙ୍କ ଜନନେତା, ତାଙ୍କ ହୃଦୟର ନେତା ନବୀନ ବାବୁଙ୍କୁ ଭେଟିବା ପାଇଁ। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ଲୋନ ଦେବା, ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନବୀନ ବାବୁ ଶିଖେଇଥିଲେ। ଏବଂ ଆଜି ଆପଣମାନେ ନୂଆପଡ଼ାରେ ଦେଖିପାରୁଥିବେ, ନବୀନ ବାବୁଙ୍କ ପ୍ରତି ମା ମାନଙ୍କର ନୁହେଁ, ପୁରା ନୂଆପଡ଼ାବାସୀରେ ଆପଣ ବୃଦ୍ଧ ମଉସା ମାନଙ୍କର, ଆପଣ ଭାଇ ମାନଙ୍କର, ଆପଣ ଯୁବପିଢିଙ୍କର, ଛୋଟ ଛୁଆ ମାନଙ୍କର, ସମସ୍ତଙ୍କର ଭଲ ପାଇବା ଛୁଟି ଆସିଥିଲା।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ଆଦର୍ଶ ଆଚରଣ, ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା, ସମ୍ମାନ, ପ୍ରେମ ଏବଂ ଏ ଅଞ୍ଚଳର ବିକାଶ ଧାରାକୁ ଆଗେଇ ଦେଖିବା ପାଇଁ ସେଇ ଲୋକମାନେ ଏଠି ଆଗ୍ରହ ସହିତ ଆଜି ହଜାର ହଜାର ସଂଖ୍ୟାରେ ଆସିଥିଲେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଆଗରୁ ବି ଦୁଇ ଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଆମର ମହିଳା ରାଜ୍ୟର ସଭାପତି ଅଛନ୍ତି ଏବଂ ସେ ଅଞ୍ଚଳର ସେ ଗୋଟେ ଭାଣୁଜୀ, ସେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତ୍ରୀ। ସେ ଅଞ୍ଚଳର ବିକାଶ, ସେ ଆସିଲେ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ହେବ। ଏବଂ ଆଜି ପ୍ରମାଣିତ କରିଦେଇଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଯେ ଆମର ନବୀନ ପଟ୍ଟନାୟକ ଆସିବାରୁ ଯୋଉ ଲୋକମାନେ ଯୋଉ ସମ୍ମାନରେ, ଯୋଉ ଆଗ୍ରହରେ ଆଜି ଯୋଉ ଲୋକ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଏଇଟା ପ୍ରମାଣ କରିଦେଇଛି। ଆଜି ବିଜେପି ସରକାର ଯୋଉ ପ୍ରକାର ଭଣ୍ଡାମି ସରକାର, ରଙ୍ଗମରା ସରକାର ଏବଂ ଆଜି ଯୋଉ ମିଛ ପ୍ରତିଶ୍ରୁତି ଦେଇକିରି ଭୋଟ ଆପଣଙ୍କୁ ଯୋଉ ଜିତିଲେ, ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ତାର ଜନସାଧାରଣ ଉଚିତ ଜବାବ ଦେବେ।